କଲବଲ କରୁଛି ତାତି। ରାଜ୍ୟରେ ଆଜିଠାରୁ ଆହୁରି ବଢ଼ିବ ତାପମାତ୍ରା। ସପ୍ତାହକ ଭିତରେ ସର୍ବାଧିକ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଅଧିକ ଜଳିବ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା। ଦିନର ତାପମାତ୍ରା 1ରୁ 1.5 ଡିଗ୍ରୀ ଯାଏ ବଢ଼ିବାର ସମ୍ଭାବନା ରହିଛି। 10 ତାରିଖରୁ ରାଜ୍ୟରେ ତାତି ଅଧିକ ବଢ଼ିବ। ଉତ୍ତର ପଶ୍ଚିମା ଶୁଷ୍କ ଗରମ ପବନ ବହିବା କାରଣରୁ ରାଜ୍ୟରେ ଅଧିକ ଗରମ ଅନୁଭୂତ ହେବ। 14 ତାରିଖ ବେଳକୁ ତାପମାତ୍ରା 42 ଡିଗ୍ରୀ ପାଖାପାଖି ରହିପାରେ। ଗତ 24 ଘଣ୍ଟାରେ 13ଟି ସହରରେ ତାପମାତ୍ରା 37 ଡିଗ୍ରୀ ଉପରେ ରହିଥିଲା। ଆଗାମୀ 24 ଘଣ୍ଟାରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସ୍ଥାନେ ସ୍ଥାନେ କୁଆପଥର ମାଡ଼ ବି ହୋଇପାରେ। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆସନ୍ତା 8 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ପବନ ହୋଇପାରେ। ଫଳରେ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ତ ଜେନା, କେମିତି ରହିବ ଆଗାମୀ ସମୟରେ ଏଇ ପାଣିପାଗ? ବର୍ତ୍ତମାନ ତାତି ଗୋଟେ ପ୍ରକାର ବଢି ଚାଲିଛି ଏବଂ ଯୋଉ ଗରମ ଅନୁଭୂତ ହେଉଛି, ତା ଦେହରେ ଟିକେ ଆଗାମୀ ସମୟରେ ଆଶ୍ୱସ୍ତି ମିଳିବ?
ଆଜ୍ଞା ନମସ୍କାର। ଆମର ଯୋଉ ବର୍ତ୍ତମାନର ଫୋରକାଷ୍ଟ ରହିଛି, ଆଗକୁ 3-4 ଦିନ ମୁଖ୍ୟତଃ ତ ଘଡ଼ଘଡ଼ି ବର୍ଷାର ସମ୍ଭାବନା ଅଛି ମୁଖ୍ୟତଃ। ତ ତା ଅନୁସାରେ ଦେଖିବାକୁ ଗଲେ ମୁଖ୍ୟତଃ 3-4 ଦିନ ପରେ ଆପଣଙ୍କର ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଆସିପାରେ। କିନ୍ତୁ 3-4 ଦିନ ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ମୁଖ୍ୟତଃ କାଲି ଏବଂ ପହରଦିନ ଗୋଟେ ଗୋଟେ ଜାଗାରେ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ଅଛି, ମୁଖ୍ୟତଃ ସାଉଥ ଓଡ଼ିଶା ଏବଂ ଇଣ୍ଟେରିୟର ଓଡ଼ିଶା।
ଆଜ୍ଞା, କେଉଁ କେଉଁ ଜିଲ୍ଲା ଗୁଡ଼ିକୁ ଟିକେ କହିବେ ଯେ ଅଧିକ ବର୍ଷା ହେଇପାରେ, କିମ୍ବା ଯେମିତି ଆପଣ କହିଲେ କୁଆପଥର କିମ୍ବା ଘଡ଼ଘଡ଼ି ବର୍ଷା ମଧ୍ୟ ରହୁଛି, କୋଉ କୋଉ ଜିଲ୍ଲା ପ୍ରତି ବେଶୀ ଟିକେ ଅଧିକ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ?
ନିଶ୍ଚିତ ଭାବେ ଯାହା ଆଇଏମଡି ର ଫୋରକାଷ୍ଟ ଥିଲା ଆମର, ମୁଖ୍ୟତଃ କାଲି ପାଇଁ ଥିଲା 7 ତାରିଖ, ଯୋଉଟା କି କୁଆପଥର ବର୍ଷା ବି ବହୁତ ଜାଗାରେ ଆମର ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯେପରି ବଲାଙ୍ଗୀର ହଉ, କଳାହାଣ୍ଡି ହଉ, କନ୍ଧମାଳ, ଗଞ୍ଜାମ, ଆପଣଙ୍କର ଢେଙ୍କାନାଳ, ବାଲେଶ୍ୱର, କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲା ମଧ୍ୟ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଏଗୁଡାକରେ ଆପଣଙ୍କର ଗୋଟେ ଗୋଟେ ଦୁଇଟି ସ୍ଥାନରେ କୁଆପଥର ବର୍ଷା ମଧ୍ୟ ହେଇପାରେ ଆଇସୋଲେଟେଡ ପ୍ଲେସେସରେ। ଏବଂ 8 ତାରିଖ ମଧ୍ୟ ଆପଣଙ୍କର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଇଣ୍ଟେରିୟର ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟ ଗୁଡାକ ରହୁଛି, ସେଇଠି ମଧ୍ୟ ପ୍ରଭାବ ହେଇପାରେ। ମୁଖ୍ୟତଃ ଆଜି ଯଦି ଦେଖିବା, ଆଜି ଆପଣଙ୍କର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକ ଏବଂ ସାଉଥ ଡିଷ୍ଟ୍ରିକ୍ଟ ଗୁଡାକ ପ୍ରଭାବ ରହିବ।
ୟାର ପ୍ରଭାବ କେତେ ଦିନ ପର୍ଯ୍ୟନ୍ତ ରହିବ, କେତେ ତାରିଖ ପର୍ଯ୍ୟନ୍ତ ରହିବ ବୋଲି କହିବେ?
ମୁଖ୍ୟତଃ 8 ତାରିଖ ଯାଏଁ ପ୍ରଭାବ ରହିବ। ଏବଂ ତାପରେ ଆପଣଙ୍କର ବର୍ଷାରେ କମି ଆସିବ ବା ଆପଣଙ୍କର ଯୋଉ ଘଡଘଡି ଜନିତ ବର୍ଷା କମି ଆସିବ ଏବଂ ମୁଖ୍ୟତଃ 10 ତାରିଖ ପରଠୁ ଆପଣଙ୍କର ତାପମାତ୍ରାରେ ଇନକ୍ରିଜ ଆସିବ ଏବଂ ଆପଣଙ୍କର ଯୋଉ ନେକ୍ସଟ ୱିକ୍ ଆସୁଛି 14ରୁ 20, ସେଇଠି ତାପମାତ୍ରାରେ ସିଗ୍ନିଫିକାଣ୍ଟଲି ଆପଣଙ୍କର ଇନକ୍ରିଜ ଆସିପାରେ ଏବଂ ଆଇସୋଲେଟେଡ ପ୍ଲେସେସରେ ଏବଭ ନର୍ମାଲ କଣ୍ଡିସନ ମଧ୍ୟ ଦେଖାଦେଇପାରେ।
ଆଜ୍ଞା, ବର୍ତ୍ତମାନ ଯୋଉ 30ରୁ 40 କିଲୋମିଟର ବେଗରେ ପବନ କଥା ମଧ୍ୟ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ହୋଇଛି, ବର୍ଷାର ପରିମାଣ ଟିକେ କେତେ ରହିବ କହିପାରିବେ?
ମୁଖ୍ୟତଃ କାଲି ଏବଂ କାଲି ମୁଖ୍ୟତଃ ଆପଣଙ୍କର 7 ତାରିଖ ଡିଷ୍ଟ୍ରିବ୍ୟୁସନ ଟିକେ ସାଉଥ ଓଡ଼ିଶା ଯୋଉଗୁଡା ଡିଷ୍ଟ୍ରିକ୍ଟ ଗୁଡାକ ରହିଛି, ସେଇଠି ଡିଷ୍ଟ୍ରିବ୍ୟୁସନ ଟିକେ ଅଧିକା ରହିପାରେ, ସ୍କାଟର୍ଡ ରେନଫଲ ହେଇପାରେ ଏବଂ ଅନ୍ୟ ଡିଷ୍ଟ୍ରିକ୍ଟ ଗୁଡାକ, ନର୍ଥ ଡିଷ୍ଟ୍ରିକ୍ଟ ଗୁଡାକ ଆଇସୋଲେଟେଡ ଗୋଟେ ଦୁଇଟି ପ୍ଲେସେସରେ ହେଇପାରେ। ଏବଂ ପହର ଦିନ ମଧ୍ୟ ସେମିତି ଦେଖିବା, ଆପଣଙ୍କର ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକରେ ମଧ୍ୟ ବର୍ଷାର ଟିକେ ପ୍ରଭାବ ରହିବ ଏବଂ 9-10 ଆଡକୁ ଆପଣ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡାକରେ ଗୋଟିଏ ଦୁଇଟି ଜାଗାରେ ହିଁ ବର୍ଷା ସମ୍ଭାବନା ଅଛି, କିନ୍ତୁ ସେମିତି ଥଣ୍ଡରଷ୍ଟର୍ମ, ଲାଇଟନିଂ, ଘଡଘଡିର ସମ୍ଭାବନା ଟିକେ କମ ଅଛି।
ଅର୍ଥାତ୍ ମୋଟାମୋଟି ଭାବରେ 8 ତାରିଖ ପରେ ଏହାର ପ୍ରଭାବ ଟିକେ କମିବ ଏବଂ ଆଗାମୀ ସମୟରେ ପୁଣି ଯେମିତି ରହିଛି ଗରମ, ସେଇଭଳି ଭାବରେ ଗରମ ଅନୁଭୂତ ହେବ ଏବଂ ପାରଦ ମଧ୍ୟ ବଢି ବଢି ଚାଲିବ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।